ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ବାହାରିଲା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏଥର ବି ବାଜି ମାରିଲେ ଛାତ୍ରୀ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଆଗୁଆ ରହିଛନ୍ତି ଛାତ୍ରୀ। କଳାରେ ଛାତ୍ରଙ୍କର ପାସ୍ ହାର ରହିଛି 77.97% ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 89.45%। କଳାରେ ମୋଟ ପାସ୍ ହାର 84.50%। ସେହିପରି ବାଣିଜ୍ୟରେ ଛାତ୍ରଙ୍କ ପାସ୍ ହାର 86.67% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 90.43%। ବାଣିଜ୍ୟରେ ମୋଟ ପାସ୍ ହାର 88.07%। ସେହିଭଳି ବିଜ୍ଞାନରେ ଛାତ୍ରଙ୍କର ପାସ୍ ହାର 87.41% ଥିବାବେଳେ ଛାତ୍ରଙ୍କର ପାସ୍ ହାର ରହିଛି 90.24%। ବିଜ୍ଞାନରେ ମୋଟ ପାସ୍ ହାର ରହିଛି 88.80%। ତେବେ ଅପରାହ୍ନ 3ଟାରେ ସାମ୍ସ କଲେଜ ଇ ସ୍ପେସ୍ରେ ଫଳାଫଳ ଉପଲବ୍ଧ ହେବ। results.odisha.gov.in, cheodisha.nic.in ଏବଂ ଓଡ଼ିଶା ରେଜଲ୍ଟ